ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ସବୁ ସତ ଘର ଲୋକ ସମସ୍ତେ ଜାଣିଯିବେ ଆଉ ମାନସୀ ପେଟରେ ଯୋଉ ପିଲା ଅଛି ସେଟା ପବନର ନୁହଁ ବୋଲି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ପ୍ଲାନ୍ କରି ଜୀବନକୁ ଫସେଇ ଆଉ ଘର ଲୋକକୁ ଫସେଇକିରି କଣ କହିଥିବ ନା କହିଥିବ କି ମୁଁ ଜୀବନକୁ ନେଇକିରି ଗୋଟେ ନୂଆ ଆରମ୍ଭ କରିବି, ଏମିତି କରିକିରି ଜୀବନ ବି ମାନସୀ କଥା ରାଜି ହେଇକିରି ସେ ଦୁଇ ଜଣ ଯେତେବେଳେ ଘର ଛାଡିବାକୁ ଯାଉଥିବେ ଆଉ ସମସ୍ତଙ୍କୁ ସେଇ ସମୟରେ ସନ୍ଧ୍ୟା ମାନସୀକୁ ଅଟକେଇବାକୁ ଚେଷ୍ଟା କରିବା, କହିବ, "ମାନସୀ, ତୁ ମୋ ପୁଅକୁ ନେଇକି କୁଆଡେ ବି ଯାହାନି।" ସେ ସମୟରେ ମାନସୀ କହିବ, ଦେଖ, ଜୀବନ ବାବୁ ହେଲା ମୋ ସ୍ୱାମୀ, ଆମେ ଚାହୁଁଛୁ କିଛି ନୂଆ ଆରମ୍ଭ କରିବା ପାଇଁ, ତମେ କଣ ପାଇଁ ଏମିତି ଅଟକଉଛ? ହଠାତ୍ କିନି ସେଇ ସମୟରେ ପୋଷ୍ଟ ଅଫିସରୁ ଗୋଟେ ଚିଠି ଆସି ପହଞ୍ଚୁଛି। ସେ ଚିଠି ଯାଇକିରି ମୋହିନୀ ଆଣିକିରି ଆଉଛି ଆଉ ମୋହିନୀ ପଢୁଛି କି ପବନର ଗୋଟେ ମେଡିକାଲ ରିପୋର୍ଟ ଆସିଛି ଆଉ ସେ ମେଡିକାଲ ରିପୋର୍ଟରେ ଲେଖା ହେଇଛି କି ପବନ କେବେ ପିଲା ପାଇଁ ଯୋଗ୍ୟ ନୁହେଁ ଆଉ ସେ କେବେ ବି ତାର ପିଲା ହେଇପାରିବନି। ଏକଥା ଶୁଣିକିରି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ। ମାନସୀକୁ ସେଠି ଆସିକିରି ମୋହିନୀ ବହୁତ ଜୋର ବାଡଉଛି ଆଉ ମାନସୀକୁ ଚୁଟି ଟାଣିକିରି କହୁଛି, କହ ମାନସୀ, ମୋ ପେଟରେ ଯୋଉ ପିଲା ଅଛି ତାହେଲେ ସେ କାହାର? ସେ ସମୟରେ ତ ତୁ ଜୀବନକୁ ମ୍ୟାରେଜ କରିନଥିଲୁ, ସେ ସମୟରେ ବାସ୍ ତୋ ଲାଇଫରେ ଗୋଟେ ଥିଲା ପବନ, ତାହେଲେ ଏ ପିଲା କାହାର? ମାନସୀ, ସତ କହ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ମାନସୀ ଏବେ କଣ ତାର ସବୁ ସତ କହିବ କି? ଆଉ ଆପଣ ମାନଙ୍କୁ କଣ ଲାଗୁଛି, ମାନସୀ ପେଟରେ ଯୋଉ ପିଲା ଅଛି ଏ ପିଲା କାହାର? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଦେହ ଖରାପ ଥିବାରୁ ମୁଁ ଭିଡିଓ ଛାଡୁନଥିଲି, ଆଉ ଟ୍ରାଏ କରିବି ଏବେଠୁ ରେଗୁଲାର ଛାଡ଼ିବା ନାହିଁ। ଆପଣ ଦେଖିପାରୁଥିବେ ମୁଁ ବହୁତ ଅସୁସ୍ଥ ଥିଲି। ଧନ୍ୟବାଦ। ନେକ୍ସଟ ଏପିସୋଡ ମୁଁ ବହୁତ ଜଲ୍ଦି ଆଣୁଛି। Thank you.